ଏଇଟା ଆମର ତ ଆକ୍ଚୁଆଲି ଆମର ଲରେ ଥିଲା ଯେ ଆମେ ରାସ୍ତା କଡ଼ରେ ଅର୍ବାନ୍ ଏରିଆରେ କୌଣସି ମାଂସ କଟାଯାଇ ପାରିବନି। ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି ଯେଉଁ ସ୍ଲଟର ହାଉସ୍, ସେଠି କାଟିବେ ଏବଂ ବିକିବେ। କିନ୍ତୁ ଯେହେତୁ କିଛି ଅନଅଥରାଇଜ୍ ଇଲିଗାଲ ସ୍ଲଟରିଂ ହେଉଛି, ହାଇକୋର୍ଟ ଆମକୁ ବି ତାଗିଦ କରିଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ବି କଣ୍ଟିନ୍ୟୁଅସଲି ହାଇକୋର୍ଟକୁ କହିଛୁ ଯେ ଆମେ ସାର୍ ଆମେ ବନ୍ଦ କରିବୁ, ସବୁ ଅନଅଥରାଇଜ୍ ସ୍ଲଟରିଂ ବନ୍ଦ କରିବୁ। ସେହି ପରିପ୍ରେକ୍ଷୀରେ ଆମର ଆଜିଠାରୁ ଆମର ଏନଫୋର୍ସମେଣ୍ଟ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରତି ୱିକ୍ରେ 3 ଦିନ ଆମେ ଏନଫୋର୍ସମେଣ୍ଟ କରିବୁ, ବୁଧ, ଶୁକ୍ର, ରବି। ତେଣୁ ଆମେ ସମସ୍ତ ଜନମାନଙ୍କୁ ଏବଂ ଦୋକାନମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ଡେଜିଗ୍ନେଟେଡ଼ ପ୍ଲେସ୍ରେ ମାଂସ କାଟନ୍ତୁ ଏବଂ ଡେଜିଗ୍ନେଟେଡ଼ ପ୍ଲେସ୍ରେ ମାଂସ ହିଁ ବିକନ୍ତୁ, କୌଣସି ଜାଗାରେ ବାହାରେ କାଟନ୍ତୁ ନାହିଁ କି ଇଲିଗାଲି ସ୍ଲଟରିଂ କରନ୍ତୁ ନାହିଁ।
ସାର୍, ଆଜି କୋଉ କୋଉ ଏରିଆରେ ସାର୍ କରାଯାଇଛି?
ଆଜି ଆମର ଲିଙ୍କ ରୋଡ଼ରେ କରାଗଲା, ବାଦାମବାଡ଼ିରେ କରାଗଲା ଏବଂ ଆମର କାଠଯୋଡ଼ି ଫିଲିଂ ଷ୍ଟେସନ ପାଖରେ କରାଗଲା।
ସାର୍, ଆବଶ୍ୟକ ସ୍ଲଟର ହାଉସ୍ ଅଛି କି ସିଏମସିରେ? ସେମାନେ ଯାଇ ସେଠି ରହିପାରିବେ କିଛି ସେମିତି?
ଆମର ଆବଶ୍ୟକ ସ୍ଲଟର ହାଉସ୍ 5ଟା ସ୍ଲଟର ହାଉସ୍ ଅଛି ବର୍ତ୍ତମାନ। ସେମାନେ ସ୍ଲଟରିଂ ସେଠି କରିବେ। ଯଦି ବାହାରେ କିଛି ସେଲିଂ କରୁଛନ୍ତି, ୱିଥ୍ କମ୍ପାକ୍ଟ ଏରିଆ ଭିତରେ ସେ ସେଲିଂ କରିପାରିବେ, କିନ୍ତୁ ସ୍ଲଟରିଂଟା ବାହାରେ ଆଲାଉ କରାଯାଇପାରିବ ନାହିଁ।
ହଁ ସାର୍, ବାହାରେ କିନ୍ତୁ ଦୋକାନ ହେଇପାରିବ ଦୋକାନ?
ଦୋକାନ ବାହାରେ ସେମାନେ ଯଦି କରିବେ, ତାଙ୍କର ପ୍ରୋଟେକ୍ସନ୍ କରି ଦୋକାନ କରିବେ ଏବଂ ତାଙ୍କୁ ଗ୍ଲାସ୍ କଭର୍ କରିକିରି ଏମିତି କଭର୍ କରିକି ସେମାନେ ସେଲ୍ କରିପାରିବେ, କିନ୍ତୁ ସ୍ଲଟର କରିକି ସେଠି ସ୍ଲଟରିଂ ହେବ ଏବଂ ୱିଥ୍ ରିସିପ୍ଟ ସେମାନେ ଏଠି ତାକୁ ସେଲ୍ କରିପାରିବେ।
ହଁ ସାର୍, ଓପେନଲି କାଟି ପାରିବେନି ଆପଣ ଇଏ?
ଯେହେତୁ ଆମେ ପ୍ରତି ସ୍ଲଟରିଂ ଜାଗା ଓପନିଂ କାଟି ପାରିବେନି କି ଓପନଲି ଏମିତି ହ୍ୟାଙ୍ଗିଂ କରିକି ବିକି ପାରିବେନି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍ଲଟରିଂ ସ୍ଲଟର ହାଉସ୍ରେ କରନ୍ତୁ। ଯେହେତୁ ସ୍ଲଟର ହାଉସ୍ରେ ଆମେ ସଫିସିଏଣ୍ଟ ଜାଗା ନାହିଁ ସେଲିଂ ପାଇଁ, ଯେତିକି ସେଠି ସେଲ୍ କରୁଛନ୍ତି ସେମାନେ ସେଲ୍ କରନ୍ତୁ ଏବଂ ଅନ୍ୟମାନେ ସେମାନଙ୍କର ଯେଉଁଠି ସେଲ୍ କରୁଛନ୍ତି ତାକୁ ପ୍ରପରଲି ପ୍ରୋଟେକ୍ସନ୍ କରି ସେଲ୍ କରନ୍ତୁ।
ହଁ ସାର୍, ଏ ବାବଦରେ ସାର୍ ହାଇକୋର୍ଟକୁ ପୁଣି ଜଣେଇବାର ଅଛି କି ଆପଣ ହାଇକୋର୍ଟ ଯେହେତୁ?
ହଁ, ଆମେ ବି ହାଇକୋର୍ଟକୁ ଆମେ 3 ତାରିଖରେ ଆମ ନେକ୍ସଟ ଡେଟ୍ ଅଛି, ଆମେ ତାଙ୍କୁ ହାଇକୋର୍ଟକୁ ଜଣେଇବୁ। ଆଉ ହାଇକୋର୍ଟ ନିର୍ଦ୍ଦେଶ ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ, ଯଦିଓ ଆମେ
ସାର୍, ଗତକାଲି ଆପଣ ହାଇକୋର୍ଟରେ ପର୍ସନାଲ ଆପିୟରାନ୍ସ ହେଲା। ଆପଣ ହାଇକୋର୍ଟକୁ ଏ ବାବଦରେ ପୂର୍ବରୁ ମାନେ ତାଗିଦ କରିଛନ୍ତି ସାର୍ ହାଇକୋର୍ଟ ଯେ ଏଇଭଳି ଚାଲିଛି ବାରମ୍ବାର, ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା।
ହାଇକୋର୍ଟ ବି ଆମକୁ କହିଲେ, ଆମେ କହିଲୁ ସାର୍ ଆମେ ଚେଷ୍ଟା କରିଛୁ, କିଛି କିଛି ଜାଗାରେ ସକ୍ସେସ୍ ହେଇଛୁ, କିଛି ହେଇନୁ, କିନ୍ତୁ ଆମେ ପୁରା ସକ୍ସେସ୍ ହେବାକୁ ଚେଷ୍ଟା କରିବୁ। ସେଇ ପରିପ୍ରେକ୍ଷୀରେ ଆମେ ବି ସବୁ ଏନଫୋର୍ସମେଣ୍ଟ, ରେଗୁଲାର ଏନଫୋର୍ସମେଣ୍ଟ ଚାଲିବ।
ସାର୍, ଆଉ କିଛି ସ୍ଲଟର ହାଉସ୍ ଆଉ କିଛି ନିର୍ମାଣ ହବ ବୋଲି ଭାବୁଛନ୍ତି କି ଆଉ ଦରକାର?
ଆଉ କିଛି ସ୍ଲଟର ହାଉସ୍ ପାଇଁ ଆମେ କାଲି ବି ଗତକାଲି ଆପଣଙ୍କର ବଫାଲୋ କାଉମାନଙ୍କ ପାଇଁ ଆମର ଯେଉଁ ସ୍ଲଟର ହାଉସ୍ ପାଇଁ ଆମେ ହାଇକୋର୍ଟକୁ ଜଣେଇଛୁ, 2ଟା ଜାଗାରେ ଆମେ କରିବା ପ୍ରପୋଜାଲ୍ ରଖିଛୁ ବର୍ତ୍ତମାନ। ତାପରେ ଛୋଟ ଛୋଟ small animal, particularly goat, sheep ପାଇଁ ଆମେ କିଛି କିଛି ସ୍ଲଟର ହାଉସ୍ କରିବୁ ବୋଲି କମିଶନରଙ୍କ ସହିତ କଥା ହେଇଛୁ, କମିଶନର ବି ଆଗ୍ରି ହେଇଛନ୍ତି।
ଠିକ୍।